ଏଠି ପ୍ରସାଦ ସେବନ ହେଉଛି। ଆଠୁ ବଳିକି ଖୁସିର କଥା, ଯାତ୍ରା, ଖଣ୍ଡଗିରି ମେଳା, ଇଏ ସବୁ ଗୋଟେ କଥା। ଆଉ ଆଜି ପ୍ରଭୁ ଜଗତର ନାଥ ବିଶ୍ୱ ନିୟନ୍ତାଙ୍କର ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ପ୍ରଭୁ କାଳିଆ ସାଆନ୍ତଙ୍କର ଆଶୀର୍ବାଦ ଓଜାଡ଼ି ହେଉ ତା ଉପରେ। ଉପସ୍ଥିତ ଯେତେ ବି ଭକ୍ତ ଅଛନ୍ତି, କାଳିଆ ସାଆନ୍ତଙ୍କର ଭକ୍ତ, ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ।
ଆଚ୍ଛା, ମୀରାମା ଆଜି ଖାଇବା ପାଇଁ ଆସିଛନ୍ତି ନା ରାଣୀ ପଣ୍ଡାଙ୍କ ଯାତ୍ରା ଦେଖିବା ପାଇଁ?
ଯେତେବେଳେ ମହାପ୍ରସାଦର କଥା ଉଠେ, ସେଠି ଆଉ ଖାଇବା କଥା ନୁହଁ, ପ୍ରସାଦ ସେବନ କରିବା ପାଇଁ ଆସିଛି।
ଏ ଅପା, ଅନେକ ମାଲିକ ଅଛନ୍ତି, ଟଙ୍କା ପାଇଁ ବାଡ଼ିଆ ବାଡ଼ି ହେଲେଣି, କଳାକାରଙ୍କ ଭିତରେ ଝଗଡ଼ା ହେଉଛି। ଆଉ ରାଣୀ ଅପାଙ୍କର ଏତେ ବଡ଼ ହୃଦୟ, ରାଣୀ ମ୍ୟାଡ଼ାମଙ୍କର।
ତାପରେ ଆଗରୁ କାଟିବ, ପଛରୁ କାଟିବ, ପକେଇବ ମଝିଟା। ଆଉ ଷ୍ଟ୍ରଗଲ୍ କ'ଣ ସେ ଜାଣିଛି। ସେ ନିଜେ କଷ୍ଟ କରିକି, ଆପଣମାନେ ସମସ୍ତେ ଜାଣିଛନ୍ତି। ମୋତେ ଏଇଥିଲାଗି ଭଲ ପାଏ, ଯାହା ସିଏ ସାମ୍ନାରେ କରେ। ମୁଁ ଯେମିତି କୌଣସି କଥାକୁ ଲୁଚେନି, ସବୁ କଥାକୁ ସାମ୍ନା କରେ, ସେ ପିଲାଟି ନିଜ ଗୋଡ଼ରେ, ଝିଅଟି ହେଲେ ମଧ୍ୟ ସେ ସାମ୍ନା କରିଛି। ଆଜି ଯେଉଁଠି ସିଏ ପହଞ୍ଚିଛି, ସିଏ ନିଜ ଅଧ୍ୟବସାୟ, ନିଜର ଦୃଢ଼ ମନୋବଳ ଏବଂ ଲୋକମାନଙ୍କ ଭଲ ପାଇବା, ଆପଣମାନଙ୍କ ଭଲ ପାଇବା ଆଉ କାଳିଆ ସାଆନ୍ତଙ୍କ ଆଶୀର୍ବାଦରେ ସେ ପହଞ୍ଚିଛି।
କିଏ ତୁ?
ମଟନ ଦେଲା ବେଳେ ଲୋକମାନେ କହିଥିଲେ ଯେ
ନାଇଁ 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 ଅପା, ନାଇଁ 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 ଅପା, ଅଲଗା ଖାଦ୍ୟ ଦେଲାବେଳେ ମଧ୍ୟ ଆଜି କହିଥିଲେ କି ଆଳୁ ଦେଇଦେଲା, ଝୋଳ ଦେଇଦେଲା, ଆଉ ଦେଲାନି। ଆଜି
କିଛି କହିପାରିବେନି।
ଆଜି କାହାର
ରାଣୀକି ମାନିବାକୁ ପଡ଼ିବ। ରାଣୀ କଣ୍ଠରେ ମା ସରସ୍ୱତୀ ବସିଛନ୍ତି। ଯାହା ହଉ, ସେ ପ୍ରଭୁ କାଳିଆ ସାଆନ୍ତଙ୍କ ପ୍ରସାଦ ଆଜି ଲୋକଙ୍କ ପାଖରେ ପହଞ୍ଚେଇଛି ଆଣିକି। ସମସ୍ତେ କେତେ ଉତ୍କଣ୍ଠାର ସହ, କେତେ ଆଗ୍ରହର ସହ ମହାପ୍ରସାଦକୁ ସେବନ କରୁଛନ୍ତି। ଦେଖୁଛନ୍ତି କେତେ ଜନସମାଗମ, କେତେ ଆନନ୍ଦର ସହ ପ୍ରସାଦ ସେବନ କରୁଛନ୍ତି। ଆଉ ଯେଉଁଠି ତଳୁ ଟିକେ ଆମେ ଗୋଟେଇକି, ସେଠି ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ। ହଁ, ସମସ୍ତେ ସମସ୍ତଙ୍କୁ ଛଡ଼େଇକି ବି ଖାଇଦିଅନ୍ତି। ତେଣୁ ଏଠି ଆଉ ସେଇ ସବୁ ଜିନିଷ ବିଚାର ନ କରିକି ସମସ୍ତେ ଗୋଟେ ଉଚ୍ଚ ସ୍ୱରରେ କୁହ, ଜୟ ଜଗନ୍ନାଥ।
ଆଜ୍ଞା, ଏଇଟା କ'ଣ ମେସେଜ ଯାଉଛି? Social message.
Message କ'ଣ ଯିବ?
ମେସେଜ କ'ଣ?
ସାମାଜିକ ବାର୍ତ୍ତା କ'ଣ ଯିବ?
କଳାକାରମାନେ, ଦର୍ଶକମାନେ
ସାମାଜିକ ବାର୍ତ୍ତା ହେଉଛି, ଯେତେବେଳେ ଆମେ
କଳାକାରମାନେ ଆଗେଇ ଆସିବା ଦରକାର କି?
ଆଉ ତମେ କାହିଁ କରୁଛ?
ଓଡ଼ିଆ ଆମେ ଯେତେବେଳେ ଓଡ଼ିଆ, ଆମ ସଂସ୍କୃତି ଆଉ ଆମ ପରମ୍ପରା, ଖାସ୍ କରିକି ବିଶ୍ୱର ସବୁଠୁ ବଡ଼ ବିଶ୍ୱନେତା ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରାକୁ ସିଏ ପ୍ରଚାର ପ୍ରସାର କରୁଛି, ଲୋକମାନଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରୁଛି। ତ ସେଇଟା ହେଉଛି ଗୋଟେ ସାମାଜିକ ସନ୍ଦେଶ କି ଆମ କାଳିଆ ଠାକୁରଙ୍କର ଏତେ ବଡ଼ ଯଶ, ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ପାଖରେ। ତେଣୁ ସେଇଟା ହେଉଛି ଗୋଟେ ସବୁଠୁ ବଡ଼ କଥା।
ଆଜ୍ଞା।
ଆପଣ ଆଶୀର୍ବାଦ ଦେଇସାରିଲେ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।